ତାରିଣୀ ମନ୍ଦିରକୁ ଆମକୁ ଇ ଭୋଗ ସାର୍ଟିଫିକେସନ୍ ମିଳିଛି ଏଫଏସ୍‌ଏସ୍‌ଆଇ ତରଫରୁ। ଏହା ଗୋଟେ ୟୁନିକ୍ ସାର୍ଟିଫିକେସନ୍, ଯେଉଁଟାକି ଭୋଗ ପ୍ରସ୍ତୁତିରେ ହେଉଥିବା ସ୍ୱଚ୍ଛତା ଏବଂ ଯେଉଁ ସବୁ ଜିନିଷ ବ୍ୟବହାର ହେଉଛି ସେଥିରେ ତାର ଭଲ କ୍ୱାଲିଟି ଏବଂ ତାର ପ୍ରଣାଳୀ ସବୁ ସିଷ୍ଟମକୁ ନେଇକି ଆମକୁ ଏଇ ସାର୍ଟିଫିକେସନ୍ ମିଳିଛି। ସାର୍ଟିଫିକେସନ୍ ମିଳିବାରେ ଏଇଟା ଓଡ଼ିଶାର ପ୍ରଥମ ମନ୍ଦିର।
ଏଫଏସ୍‌ଏସ୍‌ଏଆଇ ବା Food Safety and Standard Authority of ଇଣ୍ଡିଆକୁ ରେକମେଣ୍ଡ କରିଥିଲେ। ସେଠୁ ତାଙ୍କର ଅଫିସର ମାନେ ଏଠି ଆସି ଆମର ମନ୍ଦିରରେ ପ୍ରସ୍ତୁତ ହେଉଥିବା ଭୋଗକୁ ସେମାନେ ତନ୍ନ ତନ୍ନ କରିକି ପରୀକ୍ଷା କରିଥିଲେ। ତାର ସାମଗ୍ରୀ, ଷ୍ଟୋର, ସେଥିପାଇଁ ବ୍ୟବହାର ହେଉଥିବା ଘିଅ ପରୀକ୍ଷା କରିକି ଦେଖିଲେ ଯେ ମାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଭୋଗ ଉନ୍ନତ ମାନର ଥିଲା ଏବଂ ହାଇଜେନିକ୍ ଥିଲା।
ତାରିଣୀ ମନ୍ଦିରକୁ ଯେହେତୁ ଭୋଗ ସାର୍ଟିଫିକେଟ୍ ମାନ୍ୟତା ମିଳିଛି, ସେଥିପାଇଁ ଆମେମାନେ ରାଉରକେଲାବାସୀ ବହୁତ ଖୁସି। ଗ୍ଲୋଭ୍ସ, ମାସ୍କ ପିନ୍ଧିକି ଭୋଗ ପ୍ରସ୍ତୁତି କରୁଛନ୍ତି। ମା ବି ଖୁସି ହେବେ କି ଯେହେତୁ ତାଙ୍କ ପ୍ରସାଦରେ ବି ସ୍ୱଚ୍ଛତା ରହୁଛି।
ଭୋଗ ବ୍ଲିସଫୁଲ୍ ଫୁଡ୍ ସାର୍ଟିଫିକେସନ୍ ଯେ ଯେଉଁ ମନ୍ଦିରରେ ସେମାନେ ପ୍ରସାଦ ପାଉଛନ୍ତି, they should have this FSSAI ଭୋଗ ସାର୍ଟିଫିକେଟ୍। ସବୁ ମନ୍ଦିରରେ ଟ୍ରଷ୍ଟ, ଯେଉଁ ମନ୍ଦିରରେ ଯେଉଁ ଟ୍ରଷ୍ଟଟା ଅଛି ସେ କରୁନି, ପ୍ରସାଦ ହରିକା କରୁଛନ୍ତି ଆଉ ଜଣେ, ସେମାନେ ଲିଜ୍ରେ ନେଇକି କରୁଛନ୍ତି। ଥରେ ତମେ ଲିଜ୍ରେ ନେଲ ମାନେ ତମର ଫସାଇ ନମ୍ବର ଆସିବା କଥା। ଆଉ ଯେତେବେଳେ ସେମାନେ ନେଉଛନ୍ତି ଏ ଯେଉଁ ପ୍ୟାକେଟ୍ କରି ଖାଇବା, ସେଥିରେ ସେ ଦେବେ ଯେ ଏତିକି ଟାଇମ୍ରେ ଫୁଡ଼ଟା ମ୍ୟାନୁଫ୍ୟାକ୍ଚର ହେଇଛି ଆଉ ଏତିକି ଟାଇମ୍ ଭିତରେ ତମକୁ କନଜ୍ୟୁମ୍ କରିବାକୁ ପଡ଼ିବ, plus this is the temperature.
ମା ତାରିଣୀଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟଠୁ ନେଇ ମନ୍ଦିରର ସଫାସୁତୁରା ସ୍ୱଚ୍ଛତା ନେଇ ଏବଂ ମନ୍ଦିରର ରୋଷେଇ କେମିତି ସ୍ୱଚ୍ଛ ଭାବରେ କରାଯିବ ସେ ଦିଗରେ ସମସ୍ତ ଦିଗରେ ସହଯୋଗ ଆଜି ପର୍ଯ୍ୟନ୍ତ କରିଆସିଛି ଏବଂ କରୁଥିବି ମଧ୍ୟ। ଏଇ ବର୍ଷ ମା ତାରିଣୀ ମନ୍ଦିରକୁ ସ୍ୱଚ୍ଛତା ସାର୍ଟିଫିକେଟ୍ ମିଳିଥିବାରୁ ଆମେ ଅତ୍ୟନ୍ତ ଗର୍ବିତ ଏବଂ ନିଜକୁ ଧନ୍ୟ ମନେ କରୁଅଛୁ।
ଆମ ମନ୍ଦିରରେ ସମସ୍ତ ମାନେ ପରିଷ୍କାର ପରିଚ୍ଛନ୍ନତା ବହୁତ ମାନେ ତାର ପାଳନ କରୁଛନ୍ତି। କରୋନା ପାଇଁ ତାର ପ୍ରୋଟୋକଲ ବି ବହୁତ ଭଲ ସେଇଠି ଅଛି। ଆମ ମା ତାରିଣୀ ମନ୍ଦିରକୁ ଭୋଗର ସାର୍ଟିଫିକେଟ୍ ମିଳିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ରାଉରକେଲାବାସୀ ବି ବହୁତ ଖୁସି ହେବେ।
ମାଙ୍କର ଯେ ଭୋଗ ଅପୂର୍ବ ଅପୂର୍ବ, ମାନେ କହିଲେ ବି ସରିବନି, ଯେତିକି ସୁସ୍ୱାଦୁ ଆଉ ପରିଷ୍କାର ପରିଚ୍ଛନ୍ନ, ସଫା ସୁତୁରା। ଆଜି ମୁଁ ବହୁତ ଖୁସି କି ମାଙ୍କ ଭୋଗ ପାଇଁ, ମନ୍ଦିର ପାଇଁ ଫାଷ୍ଟ ସାର୍ଟିଫିକେଟ୍ ମିଳିଛି।